ଇଏ ହେଉଛି ଆମର ଫ୍ୟାମିଲି, ମାନେ ବାଡ଼ତିଆ ଫ୍ୟାମିଲି। ସମସ୍ତଙ୍କ ଫ୍ୟାମିଲି ଭଳି ଏଇ ଫ୍ୟାମିଲି ମଧ୍ୟ ବହୁତ ହ୍ୟାପି। ତ ଚାଲନ୍ତୁ, ଏହି ବାଡ଼ତିଆ ଫ୍ୟାମିଲି ଭିତରୁ ଟିକେ ପ୍ରବେଶ କରି କିଛି ଜାଣିବା ଆଉ କିଛି ଶିଖିବା।
ତ ଭାଇ, ଆମ ଭାଇକୁ ସପୋର୍ଟ କରନ୍ତୁ ହେଲା।
ଆମର ଅଲ୍ ବାଡ଼ତିଆ ଫ୍ୟାମିଲି ଏଠି ଅଛନ୍ତି, ତ ଚାଲନ୍ତୁ ଦେଖିଦେବା। Hey guys, welcome back and back to my new vlog. ତ ଫ୍ରେଣ୍ଡସ୍, ଆଫ୍ଟର 7 ମନ୍ଥ ପରେ, ମାନେ 7 ମାସ ପରେ ଭିଡ଼ିଓଟି ଆସିଛି। ଆପଣମାନେ ଭାବୁଥିବେ, 7 ମାସ ପରେ ଭିଡ଼ିଓଟି ଯଦି ଆସିଛି ତାହେଲେ ନିହାତି ଇଣ୍ଟରେଷ୍ଟିଂ ହୋଇଥିବ। ତାହେଲେ ହଁ ଭାଇ, ଆପଣ ଯାହା ଭାବୁଛନ୍ତି ତାହା ନିଶ୍ଚୟ ଠିକ୍। ଆଉ ବର୍ତ୍ତମାନ ପାଇଁ ଆପଣମାନେ ଯାହା ଭାବୁଛନ୍ତି ସେୟା ହିଁ ସତ। ଆଉ ଆଜି ତ ଆପଣମାନେ କ'ଣ ପର୍ବ ଜାଣିଛନ୍ତି? ଆଜି ହେଉଛି ଦୀପାବଳି। ଆଉ ସେଇ ଦୀପାବଳି ପର୍ବ ଅନୁସାରେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହଁ ଫ୍ରେଣ୍ଡସ୍, ବୋଉ ଯାହା କହିଲା, ଆପଣ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ହାପି ଦୀପାବଳି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବୋଉ ଆଜି ପୁରା ବହୁତ କାମ କରିସାରିଛି, ମାନେ 2ଟାରୁ ଉଠିକି ମନ୍ଦିର ବାଡ଼ି ସବୁ କାମ କାର୍ଯ୍ୟକ୍ରମ ସବୁ ସାରି ଦେଇଛି। ସବୁ ସାରିକି ଏବେ ଘର ଇଶାଣରେ ମାନେ ମହାପୁର କାର୍ଯ୍ୟକ୍ରମ ଚାଲିଛି। ଆଉ ମୋତେ ମଧ୍ୟ କ'ଣ କ'ଣ ସାମାନ ପତ୍ର ଆଣିବାକୁ କହୁଛି, ତ ଯାଇକିରି ସାମାନ ପତ୍ର ଆଣିବା। ଆଉ ରାତି ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ। ତ ସେଥିପାଇଁ ତ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟୁ ବିନା ସ୍କିପ୍ରେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ବୋଉ ପଚାରି ବୁଝିବା। ବୋଉ, ଆଜି କେତେଟାରେ ଉଠିଛୁ?
2ଟାରେ ଉଠିଲି।
ଆଣ୍ଟା ଟିକେ କ'ଣ?
2ଟାରେ ଉଠିଲି।
2ଟାରେ? ବାପରେ ବାପ, 2ଟାରେ ଉଠିଛି। 2ଟାରେ ଉଠିକି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସାରିଛି?
ଗାଧେଇଲି, ଝାଡ଼ୁ ଦେଲି, ଦଣ୍ଡ କଣ ସବୁ ଆଉ।
ଟିକେ ଜୋରସେ କହ, ଶୁଭା ଯାଉନି ଅଡ଼ିଏନ୍ସ ମାନେ।
ଫୁଲ ତୋଳା ତୋଳି କରିକି ଘର ଝାଟି ମନ୍ଦିରକୁ ଗଲି ଆଉ।
ତ ଫ୍ରେଣ୍ଡସ୍, ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ସ୍ନାନ କରିକି ମନ୍ଦିରକୁ ଗଲି।
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ମାନେ ପ୍ରଭୁଙ୍କ ପାଇଁ। ଆଉ ଆମେ ମଧ୍ୟ ଏମିତି କରୁଛୁ, କିନ୍ତୁ ଆପଣ ତ ଜାଣିଥିବେ ଆମେ ସବୁ କରୁଛୁ ବୋଲି। ଆପଣମାନେ ମଧ୍ୟ କରୁଥିବେ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ମୋର ଦେଖିଲେ ଏବେ ବର୍ତ୍ତମାନ ଆମର ଘରେ ପୂଜା କାର୍ଯ୍ୟ ପୁରା ଠାକୁରଙ୍କର ପୂଜା କାର୍ଯ୍ୟ ସରିଲା ଇଶାନରେ, ଆଉ ଶଙ୍ଖ ଫଙ୍ଖ ବି ସରିଲା। ଦେଖନ୍ତୁ, ଠାକୁର ଆମେ ଦେଖିବାକୁ ସୁନ୍ଦର ଦେଖାଯାଉଛି। ଆଜିର ଭଳି ଦିନରେ ଠାକୁର କେମିତି ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ବହୁତ ସଫାସଫି କରାକିରି ପୁରା ଠାକୁରଙ୍କ ରୁମ୍ଟା ପୁରା ସଫା କରାଯାଇଛି ଆଜି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟିକେ। ଚାଲନ୍ତୁ ମାଆକୁ ପଚାରି ବୁଝିବା ଆଜି କ'ଣ, ଆଉ ମାର ରେସ୍ପନ୍ସ କ'ଣ ଟିକେ ଜାଣିବା। ମା କ'ଣ କହିବାକୁ ଚାହୁଁଛି ଆଜି ଦୀପାବଳିରେ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ମା ମୋ ପାଖରେ, ଆଉ ମାଆକୁ ପଚାରି ବୁଝିବା କି ଆଜିର ଭଳି ଦିନଟି କ'ଣ। ମା, ଆଜିର ଭଳି ଦିନଟି କ'ଣ?
ହଁ, ଦୀପାବଳି।
ତ ଫ୍ରେଣ୍ଡସ୍, ଆଜିର ଭଳି ଦୀପାବଳି, ଆଜିର ଭଳି ଦୀପାବଳିରେ ଆପଣ ସମସ୍ତଙ୍କୁ ମା ତରଫରୁ ମଧ୍ୟ ଶୁଭକାମନା, ମାନେ happy Deepavali all of you guys. ତ ମା, ଭିଡ଼ିଓଟାକୁ
ନାଇଟ୍ କର।
ଭିଡ଼ିଓଟାକୁ କ'ଣ କରିବା ମା?
ନାଇଟ୍ କର।
ତ ଫ୍ରେଣ୍ଡସ୍, ମା କଥା ଶୁଣି ମଧ୍ୟ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ। ତା ସହିତ ଆପଣମାନେ ତ ଜାଣିଥିବେ ମୁଁ କହିବି କ'ଣ। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଗାଧେଇକି ଆସିଲେ ରେ। ଏ ଘରେ ଲାଇଟ୍ ଟିକେ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଗାଧେଇକି ପଳେଇ ଆସିକି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିଦେଲାଣି। ବର୍ତ୍ତମାନ ବାକି ଅଛି ମୋ ପାଳି। ମୁଁ ହେଲେ ମଧ୍ୟ ଯାଉଛି ଏବେ ଯମୁନା ନଦୀରେ ଡେଇଁ ପଡ଼ି ସିନା ବୁଦ୍ଧି ପଳେଇ। ତ ଚାଲନ୍ତୁ, ବିନା ଡେରି କରିକି ଭିଡ଼ିଓଟାକୁ ଆମର ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ଏବେ ଗାଧା ପାଧା ସବୁ କାର୍ଯ୍ୟ ସରିଛି। ଏବେ ଯିବା କଦଳୀ ପତ୍ର ପାଇଁ, ମାନେ କଦଳୀ ପତ୍ର ଛିଞ୍ଚ ଦ୍ୱାରା ଛିଞ୍ଚରେ ପକାଇବାକୁ ଦରକାର ହେବ। ଆଉ ରାତିକି ଯେଉଁ ସବୁ ଡାଙ୍ଗ ଦେଖା ହେବ, ସେଥିରେ ପୂଜା ପାଠ କରିବା ପାଇଁ, ଇଶାଣରେ ପୂଜା କରିବା ପାଇଁ ବହୁତ କିଛି ପାଇଁ କଦଳୀ ପତ୍ର ଦରକାର ହୁଏ। ତ ସେଥିପାଇଁ ଏବେ ଯିବା ବର୍ତ୍ତମାନ କଦଳୀ ପତ୍ର ଆଣିବା ପାଇଁ। ତାକୁ ଡେରି କାହିଁକି, ଜଲ୍ଦି ଯିବା, କଦଳୀ ପତ୍ର ଧରିକି ଆସିବା। ଧରିକି ଆସିଲେ ଛିଞ୍ଚ କେମିତି ପକାଯାଉଛି, କ'ଣ କରାଯାଉଛି, ସବୁର କାର୍ଯ୍ୟ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଆଉ ଛିଞ୍ଚ କ'ଣ ପାଇଁ ପକାଯାଏ, ଆଜିର ଦୀପାବଳି କ'ଣ ପାଇଁ ପାଳନ କରାଯାଏ, ଏସବୁ ମଧ୍ୟ ମୁଁ କହିବି ଆପଣମାନଙ୍କୁ। ବହୁତ କିଛି କହିବାର ଅଛି ଆପଣମାନଙ୍କୁ, ଆଉ ବହୁତ କିଛି ଦେଖେଇବାର ମଧ୍ୟ ଅଛି। ତ let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ କଦଳୀ ପତ୍ର ସହ ଅଣା ସରିଛି। ଆଉ କିଛି ଏବେ ସାମାନ ଆଣିବାକୁ ଅଛି ଘର ପାଇଁ, ଯାହାକି କହୁଛନ୍ତି ଓଡ଼ିଆ ଭାଷାରେ ସଉଦା, ତାକୁ ଆଣିବାର ଅଛି। ତାକୁ ଯାଇକି ଆଣ ସରିଲେ ବର୍ତ୍ତମାନ ଆମର ଏବେ ଛିଞ୍ଚ ପକାଇବାକୁ ଯିବା ହବ।
ଯିବାକୁ ପଡ଼ିବ। ଆଉ ଛିଞ୍ଚ କେମିତି ପକାଉଛି, କ'ଣ ପକାଉଛି, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି।
ଚାଲନ୍ତୁ, ମୁଁ ଯାଇ ଆଗେ ସିଡ଼ି କବାଟଟା ଖୋଲିଦିଏ। ଖୋଲିଦେଲା ପରେ ଯିବା। ବର୍ତ୍ତମାନ ସିଡ଼ି କବାଟଟା ଖୋଲିଦେବା ଆଉ ସାଇଡ୍ ବର୍ତ୍ତମାନ ବାଟରେ ଯାହା ସବୁ ସାମାନ ଅଛି।
ତ ଫ୍ରେଣ୍ଡସ୍, ସିଡ଼ି କବାଟ କେମିତି ଏମିତି କିଛି ଖୋଲାଯାଉଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ସିଡ଼ି କବାଟ ଖୋଲାଯାଇଛି, କାହିଁକିନା ଏଇଠି ଆମର ବର୍ଷା 2 ଦିନ 3 ଦିନ ଥରେ ବର୍ଷା ଏମିତି ପୁରା ଲଗାତାର କଣ୍ଟିନ୍ୟୁ ହେଉଛି। ମାନେ ଆଜି ହେଉଛି, 2 ଦିନ ପରେ ଆଉଥରେ ପୁଣି ଥରେ ହେଉଛି। ତ ସେଥିପାଇଁ ସିଡ଼ି କବାଟ ଖୋଲା ହେଇନି କି ଉପରେ ମଧ୍ୟ ଏମିତି ପ୍ରକାର ଦେଖନ୍ତୁ, ଶିଉଳି ହେଇକି ପୁରା ଶିଉଳି, ପୁରା ଛାତ ଉପରଟା ଶିଉଳି ହେଇକି ଅଛି। ତ ସେଥିପାଇଁ କିଛି ମାନେ ଆମର ସିଡ଼ି କବାଟ ଖୋଲା ହେଇନି କିଛି, ଉପରେ ମଧ୍ୟ ଶୁଖେଇବାକୁ ହେବ ନାହିଁ ବୋଲି ସିଡ଼ି କବାଟ ମଧ୍ୟ ଖୋଲା ହେଇନଥିଲା। ତ ବହୁତ ଦିନ ପରେ ସିଡ଼ି କବାଟ ଖୋଲିଛି। ତ ଚାଲନ୍ତୁ, ଛିଞ୍ଚ କେମିତି ପକାଉଛି କ'ଣ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଛିଞ୍ଚ ପକା ହେଲା ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଛିଞ୍ଚ କେମିତି ପକା ହେଲା। ଆଉ ତ ଫ୍ରେଣ୍ଡସ୍, ଛିଞ୍ଚ ଏଥିପାଇଁ ପକାଯାଏ, ଯେଉଁ ପୂର୍ବପୁରୁଷମାନେ ଥିଲେ, ଆଜିକା ଦୁନିଆରେ ଆଉ ନାହାନ୍ତି, ସେଇ ପୂର୍ବପୁରୁଷମାନଙ୍କ ପାଇଁ ଏଇ ଛିଞ୍ଚ ପକାଯାଉଛି। ପୂର୍ବପୁରୁଷମାନଙ୍କୁ ଯେଉଁ ଖାଦ୍ୟ ଖାଇବାକୁ ମିଳୁଛି, ଏଇଟା ହିଁ ଯାହା ଆପଣମାନଙ୍କୁ ଏବେ ଦେଖେଇଲି, ଏହା ହିଁ ଯେଉଁ ପୂର୍ବପୁରୁଷମାନଙ୍କୁ ଖାଦ୍ୟ ମିଳୁଛି ଆଜିକା ଦୁନିଆ, ଆଜିକା ଦିନରେ ପୂର୍ବପୁରୁଷମାନଙ୍କୁ ଖାଇବାକୁ ମିଳୁଛି। ଆଉ ଯାହା ବାକି ସବୁ ଶ୍ରାଦ୍ଧ, ମାନେ ଯାହାର ଶ୍ରାଦ୍ଧ ହେବ, ସେଇ ଭଳିଆ ଦିନରେ ମଧ୍ୟ ପୂର୍ବପୁରୁଷମାନଙ୍କୁ ଖାଇବାକୁ ମିଳେ, କଥାରେ ଅଛି ଏମିତି। ତ ଆଜିକା ଦୁନିଆରେ ମଧ୍ୟ ଏଇ କଥାକୁ ବିଶ୍ୱାସ କରୁଛନ୍ତି, ବିଲିଭ୍ କରୁଛନ୍ତି ଲୋକମାନେ। ତ ଫ୍ରେଣ୍ଡସ୍, ଦୀପାବଳି ପର୍ବ କାହିଁକି ମନାଯାଏ, ଏହା ଆପଣଙ୍କ ପ୍ରଶ୍ନ। ତ କାହିଁକି ନା ପ୍ରଭୁ ଶ୍ରୀରାମଙ୍କୁ ମାତା କୈକେୟୀ କହିଥିଲେ କି 14 ବର୍ଷ ବନବାସ ଯିବାକୁ। ତ ସେଥିପାଇଁ ପ୍ରଭୁ ଶ୍ରୀରାମ ମାତାଙ୍କ କଥା ଶୁଣି 14 ବର୍ଷ ବନବାସ ଯାଇଥିଲେ। ଆଉ ସେଥିରୁ ପୁରା 14 ବର୍ଷ ବନବାସରେ ରହିବା ପରେ ଆଜିର ଭଳି ଦିନରେ, ମାନେ ଦୀପାବଳିରେ ପ୍ରଭୁ ଶ୍ରୀରାମ ତାଙ୍କ ସାମ୍ରାଜ୍ୟକୁ, ମାନେ ଅୟୋଧ୍ୟାକୁ ଫେରିଥିଲେ। ସେଇ ଖୁସିରେ ଅୟୋଧ୍ୟାବାସୀ ଅୟୋଧ୍ୟା ନଗରୀକୁ ପୁରା ଦୀପରେ ଆଲୋକିତ କରି ଉତ୍ସାହିତ କରିଥିଲେ, ଯେହେତୁ ରାମ 14 ବର୍ଷ ପରେ ନିଜ ସାମ୍ରାଜ୍ୟକୁ ଆସିଥିଲେ। ତ ସେଥିପାଇଁ ଦୀପାବଳି ପାଳନ କରାଯାଏ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ହାପି ଦୀପାବଳି। ତ ଫ୍ରେଣ୍ଡ, କିଛି ସମୟ ପରେ ଦେଖିଲ ତ ବହୁତ ଜୋର ଭୋକ ହେଲାଣି, ତ ଯିବା ଜଲ୍ଦି ଜଲ୍ଦି ଖାଇବା। ଆପଣମାନେ ସବୁ ଦେଖିଲେ କି ଆମର ଛିଞ୍ଚ କେମିତି ପକା ହେଲା, କେମିତି କ'ଣ ସବୁ ପୂଜା ପୂଜି କରାହେଲା, ଆଉ ଆଜି ଭଳି ଦିନରେ ଦୀପାବଳି ପର୍ବ ବାଣ କାହିଁକି ଫୋଟାଯାଏ, ଦୀପାବଳି କାହିଁକି ପର୍ବ ପାଳନ କଲେ, ଏସବୁ ତ ଆପଣମାନଙ୍କୁ ମୁଁ କହିଲି। ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ଜୋର ଭୋକ ହେଲାଣି, ତ ସେଇ ଖୁସିରେ ଆଜି ଟିକେ ଖାଇବା ଖାଇବା। ଆଉ ତ ଚାଲ ମିଶିକି ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଏଠି ପୁରା ରେଡ଼ି ଆଜି ଡାଲମା, ଇଏ ରହିଲା ଭାତ, ଆଉ ଇଏ ରହିଲା କୋବି ଆଳୁ ମିକ୍ସ ଘାଣ୍ଟ ତରକାରୀ। ଆଉ ତ ଚାଲ।
ବିନା ଡେରି କରି ଜଲ୍ଦି ଜଲ୍ଦି ଖାଇ ପକେଇବା। ଖାଇସାରିଲା ପରେ ଶାନ୍ତି। Let's go.
ଆଖୁ ଏଇଠି, ଆଖୁ ଆଖୁ ଏଇଠି 1, 2, 3, 4, 5, 6 ଆଖୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆଖୁ ଗୁଡ଼ା କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ନା ପ୍ରସାଦରେ ଆଖୁ ଗୁଡ଼ିଏ ମଧ୍ୟ ପକାଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଛୋଟ ଛୋଟ କିଛି ଏଠି ଆଖୁ କାଟି ନେଇଛି। ଏଠି କିଛି ଆହୁରି ବାକି ଏତିକି କାଟିବାର ଅଛି, ଆହୁରି ସେଠି ଅଛି ଆଖୁ ଗୁଡ଼ିକ ଯାହା ଦେଖାହେବ। ତ ସେଥିପ୍ରତି ତାକୁ ଆମର ବାଡ଼ିରେ ଯେଉଁ ପଟି ଉଡ଼େଇକି ଗଙ୍ଗା ଜଳ କରିବା ପାଇଁ ସେଇ ପ୍ରସ୍ତୁତ ହୋଇଯାଇଛି, ତାର କାର୍ଯ୍ୟ କାଟା ଚାଲିଛି। ଆଉ ଏପଟେ ଯଦି ଆମର ସବୁ ସବସ୍କ୍ରାଇବର ହାଇ ଲିଟିଲ ପୁରା ପୁରା ଅଳସୁଆଳିଆ ହାଇ କରୁଛି। ହାଇ ସାଇଜ ଲିଟିଲ। ତ ଫ୍ରେଣ୍ଡ, ସେ ଲାଜ କରୁଛି, ଲାଜ କରନା। ତ ଫ୍ରେଣ୍ଡ, ସେ ଲାଜ କରୁଛି। ହଉ ଛାଡ଼। ତ ଏଇଟା ମୁଁ ଜଲ୍ଦି ଜଲ୍ଦି କାମ କରୁଛି, କାହିଁକିନା ଟାଇମ୍ ଆସିଗଲାଣି ସମାନ 6ଟା ପୁରା। ତ ଜଲ୍ଦି କାମ ସାରିଲେ ଆମେ ଯିବୁ ମା ଘରୁ। ମା ଘରୁ ଯାଇକି ସେଠି ପୁରା ଆମର ଡାଙ୍ଗ ଦେଖାହେବ। ସେଠି ପୁଣି ଡାଙ୍ଗ ଦେଖାଇଲା ପରେ ଆମ ଘରକୁ ପୁଣି ଥରେ, ମାନେ ମା ଘର ପୁରା ଭାଇ ଭଉଣୀ ଯାହା ଆମ ଘରକୁ ପୁଣି ଥରେ ଆସିବେ ଡାଙ୍ଗ ଦେଖ।
ପୁରା ଆମର ଏମିତି ପୁରା ମିଳନ ସବୁ ବର୍ଷ ଏମିତି ହେଉଛି। ତ ଚାଲନ୍ତୁ, let's go, ଜଲ୍ଦି ଜଲ୍ଦି ଟିକେ କାଟିବା। ଆମର ଆଖୁର କାର୍ଯ୍ୟକ୍ରମ, ମାନେ ଆଖୁ କଟାକଟି ସରିଛି ପ୍ରସାଦ ପାଇଁ। ତ ଆଖୁ ଏଠି ସେଇଠି ରଖାହେଇଛି। ଆଉ ତ ଆମର ଘରର ପୁରା ଦୀପରେ ପୁରା ସଜା ହେଇଛି ଉପରେ ଆଉ ବାରିପଟେ ଆଉ ଦାଣ୍ଡ ପଟେ। ଆପଣମାନେ ତ ଦେଖିଲେ ଦାଣ୍ଡ ପଟର ଭିଉଟା। ତ ଚାଲନ୍ତୁ, ବାରିପଟର ଭିଉଟା କେମିତି ହେଇଛି ଦେଖିବା ଟିକେ। ଦେଖିବା କି ରେ?
ହଁ।
କ'ଣ ବୋଉ, ଗାରି ଆଉ କ'ଣ?
କାକରା।
ଗାରି କାକରା କାର୍ଯ୍ୟକ୍ରମ ସରିଛି ଆଉ ଖନ୍ଦା ବସିଛି। ଆଉ ପରେ ଫ୍ରେଣ୍ଡସ୍, ପରେ ଚକୁଳିଟା ହବ। ଆଉ ତ ଚାଲନ୍ତୁ ବାରି ପଟେ ଦେଖିବା, ବାରିପଟର ଭିଉଟା କେମିତି ହେଇଛି, ମାନେ ଦୀପରେ କେମିତି ସଜାଇଛି। ଦେଖନ୍ତୁ, ଏଇଠି ଏଣ୍ଡିଙ୍ଗରେ ଗୋଟେ ଦୀପ ଲଗା ହେଇଛି ଆଉ ଏଠି ପୁରା ଝୋଟିରେ ପୁରା ଏମିତି କରାହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ଏଠାରେ ପୁରା ଜଗନ୍ନାଥର ପୁରା ତିନୋଟି ମୂର୍ତ୍ତି ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏଠି ଦୀପ ଲାଗିଛି। ଏଠି ଆମର ହେଉଛି ମାନେ ବୃନ୍ଦାବତୀ ମାତା। ଏଠି ଆମର ହାପି ଦିୱାଲି ଲେଖା ହେଇଛି ପୁରା। ଦେଖନ୍ତୁ, ପୁରା କେତେ ଡିଜାଇନରେ ଆମ ଝିଅ ସଜେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ। ଆଉ ଏଠି ଆମର ଯେଉଁ ହାପି ଦିୱାଲି ଲେଖା ହେଇଛି, ଡିଜାଇନରେ ସଜା ହେଇଛି, ତ ସେଠି ଆମର ମାନେ ଗଙ୍ଗା ଯେଉଁ ସେଇଟା ଆମର ଡାଙ୍ଗ ଦେଖାହେବ ସେଠି। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ଜଲ୍ଦି ହେଇଯିବା। ବାପାର ସିଆଡ଼େ ଟାଇମ୍ ହେଲାଣି, 6:40 ହେଲାଣି, ତ ସେଥିଲାଗି ଲେଟ୍ ହେଇଗଲାଣି। ଆମର ଟିକେ ଜଲ୍ଦି ହେଉଛି। ତ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇକି ନ୍ୟୁ ଗେଟଅପ୍ ଦେଖେଇ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛୁ। ଦେଖନ୍ତୁ, ଏଠି ଅଛି ଆମର ସାନ ବାବୁ ଆଉ ସେଠି ଅଛନ୍ତି ଦି ଝିଅ। ତ ଚାଲନ୍ତୁ, let's go, late ହେଇଗଲାଣି। ସେଠିକି ଗଲେ ଦେଖନ୍ତୁ ଭିଡ଼ିଓଟି। ଆଉ ଦେଖନ୍ତୁ, ବାଟରେ ଆମର ପୁରା ଟୋଟାଲି ପୁରା ରେଡ଼ି ହେଇଗଲୁ। Let's go. ଚାଲ ଭାଇ, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ତ ଫ୍ରେଣ୍ଡ, କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ମଜା ପାହାଡ଼ରେ। ତ ଏଠି ସବୁ ସାନ ବଡ଼ ଭାଇ ଭଉଣୀ ମାନେ ସବୁ ଅଛନ୍ତି। ଏଠି ଦିଦି ଦେଖ, ଦିଦିର ଷ୍ଟାଇଲ୍ ଆଜି ପୁରା ଗେଟ ଅଲଗା ପ୍ରକାର। ଆଉ ଆମର ଭାଇର ଷ୍ଟାଇଲ୍ ତ ଆହୁରି ସରିନି, ପେଣ୍ଡିଂ ଅଛି। ତୋର ସରିଛି ନା ନାଇଁ ଗୌତମ?
ହଁ।
ତ ଆମର ପୁରା ଟିଙ୍ଗିରି ପୁରା ଭାଇ ଏଇଠି ଅଛି। ଓ ଇଆଡ଼େ ରିଲ୍ସ ବୟ, ଯାହାକି ଇନଷ୍ଟାଗ୍ରାମ କହିଦେଇଥା, ଲୋକମାନେ ପୁରା ସବସ୍କ୍ରାଇବ କରି ପୁରା ଫଲୋ।
ରିଲ୍ସ। S2 ଟଙ୍କା, S1 ଟଙ୍କା।
S1 ଟଙ୍କା ପୁରା ଫଲୋଅର୍ସ କରିଦବ, ପୁରା ତାର ଜିନ୍ ଚ୍ୟାନେଲକୁ ଆଗକୁ ଗ୍ରୋ କରିଦବ। ତ ଚାଲନ୍ତୁ ବାରିପଟେ ଯିବା, ସେଠି ଯିବା, ପୁରା ଆମର ଡାଙ୍ଗ ଦେଖା ଆରମ୍ଭ ହବ। ତ ଚାଲନ୍ତୁ ପିଠା।
କେଉଁମାନେ ବାଣ ଫୁଟେଇଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଲେଖି ଦେଇଥାନ୍ତୁ। ଆଉ ଆଖୁ କିଏ ଖାଇଛନ୍ତି?
ସାଙ୍ଗମାନେ, ପରିବାରର ମୁଖ୍ୟ ହିସାବରେ ଆମ ବାପା ପ୍ରଥମେ ଘର ଇଷ୍ଟଦେବୀଙ୍କଠୁ କାଉଁରିଆ କାଠିରେ ପ୍ରଥମ ଅଗ୍ନି ଲଗାଇଥିଲେ। ଯେହେତୁ ଡାଙ୍ଗ ଦେଖାହେବ ବୋଲି ସେଥିପାଇଁ ପ୍ରଥମ କାଠିରେ ଅଗ୍ନି ଘର ଇଷ୍ଟଦେବୀଙ୍କଠୁ ହିଁ ନିଆଯାଏ। ତ କାଉଁରିଆ କାଠିରେ ଅଗ୍ନି ଲାଗିଲା ପରେ ବାପା ସେଠାକୁ ଗଲେ, ଯେଉଁଠାରେ ପୁରା ବାଡ଼ତିଆ ଫ୍ୟାମିଲି ତାଙ୍କର ଅପେକ୍ଷାରେ ଥିଲେ।
ଏଇଟା କଣ ଏବେ ସାଙ୍ଗେ ସାଙ୍ଗେ?
ଆରେ କେନେ, ଆରେ ଗୋ ଭାଇ, ଗୋ ଭାଇ।
ଏପଟେ। ତାକୁ ଭିଡ଼ିଓ କରିଦେଲେ ତାର।
ବେଳେ ବେଳେ ଏମିତି ହୁଏ। କାଇଁ ମେତରି ମେତରି।
ତ ଗାଇସ୍, ଆମ ଭାଇକୁ ସପୋର୍ଟ କରନ୍ତୁ ହେଲା।
ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।
କ୍ୟାମେରା ଧରୁ।
ଆଉ କିଛି ସମୟ ପରେ ଯେତେବେଳେ ବାଣ ଫୁଟାଇବାର ଆନନ୍ଦ ଶେଷ ହେଲା, ସେତେବେଳେ ଆମ ପୁରା ପରିବାର ଏକଜୁଟ ହୋଇ
ବର୍ତ୍ତମାନ ଆମର ଅଲ୍ ଫ୍ୟାମିଲି ପୁରା ଛିଡ଼ା ହେଇଛୁ। ତ ଚାଲନ୍ତୁ ସେଲିବ୍ରେସନ କରିବା। ହାପି ଦିୱାଲି! ତ ଫ୍ରେଣ୍ଡ, ସବୁ ଆମେ ସବୁ ଖିଆ ପିଆ ସବୁ କାର୍ଯ୍ୟ ସରିଲା, ପ୍ରସାଦ ସେବନ କଲୁ। ତ ଏବେ ଯିବା ଆମ ଘରକୁ, ସେଠି ମଧ୍ୟ ଡାଙ୍ଗ ଦେଖା ହବ। ଚାଲନ୍ତୁ, let's go. ତ ଖୁଡ଼ି ଆସୁଛି, ମା ଆସୁଛି, ମା ଏଠି ଅଛି, ମା ଆସୁଛି, ଆସୁଛୁ ମା, ଟାଟା। ଚାଲ।
ସାଙ୍ଗମାନେ, ମାଆଙ୍କ ଘରେ ଡାଙ୍ଗ ଦେଖାଇ ସାରିବା ପରେ ସମସ୍ତେ ବାହାରିଲୁ ଆମ ଘରକୁ ଯିବାରେ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଆସି ପହଞ୍ଚିଲୁ ଆମ ଘରେ। ସେଠିକାର ଭଳି ଆମ ଘରେ ମଧ୍ୟ ବାପା ପ୍ରଥମ କାଠିଟିରେ ଘର ଇଷ୍ଟଦେବୀଙ୍କ ପାଖରୁ ଅଗ୍ନି ନେଇ ପୂର୍ବପୁରୁଷଙ୍କ ପାଇଁ ସମସ୍ତେ ମିଶି ସ୍ମରଣ କଲୁ। ଆଉ ଜଣ ଜଣ କରି ସମସ୍ତେ କ୍ଷୀର ଆଉ ଚାଉଳ ମା ବୃନ୍ଦାବତୀଙ୍କ ପାଖରେ ସମର୍ପଣ କଲୁ।
ହାପି ଦୀପାବଳି।
ହାପି ଦୀପାବଳି।
ଭିଡ଼ିଓଟାକୁ ଲାଇକ୍ କରିବ।
କରିବ, ଲାଇକ୍ କରିବ।
ଭିଡ଼ିଓଟାକୁ ଲାଇକ୍ କରିବ।
ଭିଡ଼ିଓଟାକୁ ଲାଇକ୍ କରିବ।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୋ ବାପାଙ୍କ କଥା ଶୁଣି ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଆଉ ଶେଷରେ ଆମ ବାଡ଼ତିଆ ଫ୍ୟାମିଲି ମିଶିକି ପ୍ରସାଦ ସେବନ କରିବା ସହିତ ସେଇ ହସ ଖୁସିରେ କଟୁଥିବା ସେଇ ଖୁସିର ମୁହୂର୍ତ୍ତକୁ ସମସ୍ତେ ମିଶି ଭୋଗ କଲୁ। ତାପରେ
ବର୍ତ୍ତମାନ ଦୀପାବଳିର କାର୍ଯ୍ୟକ୍ରମ ସରିଛି। ଆମର ଏଠି ସବୁ ପ୍ରସାଦ ସେବନ କଲୁ। ଆଉ ଆମର ଅଲ୍ ବାଡ଼ତିଆ ଫ୍ୟାମିଲି ଏଠି ଅଛନ୍ତି, ଦେଖିଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ କରିବ ଲାଇକ୍, ନହେଲେ କରିବ ସବସ୍କ୍ରାଇବ୍। ତ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ। ହ୍ୟାପି ଦିୱାଲି।